ମେସିନ୍ ଧରି ସିଲାଇ କରୁଛି ତ ଆଉ କିଏ କପଡ଼ା କାଟି ଯୋଗାଇ ଦେଉଛି। ଚାଲିଛି ଭଳିକି ଭଳି ପୋଷାକ ତିଆରି। ପାଖରେ ରହି ଡ୍ରେସ୍ ତିଆରି ଶିଖାଇ ଦେଉଛନ୍ତି ଆଉ ଜଣେ ମହିଳା। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣପାଲି ଗାଁର ସାହିନ କସୁର ବେଗମଙ୍କ କଥା। ନିଜ ପ୍ରଚେଷ୍ଟା ଓ ସାଧନା ବଳରେ ରୋଜଗାରକ୍ଷମ ହେବା ସହିତ ଅନେକ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। ସାହିନ ବେଗମ ଆଜି ଜଣେ ସଫଳ ଉଦ୍ୟୋଗୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ପୂର୍ବ ସରକାରଙ୍କ ସମୟରେ। ନବୀନ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରିଥିଲେ। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସାହିନ ବେଗମ।
ସିଲେଇଟା ଶିଖିଥିଲି, ଅଧାତିଆ ଶିଖିଥିଲି ମା ଘରରୁ ଆରମ୍ଭ କଲି। ଏସ୍ଏଚ୍ଜି ଗ୍ରୁପ୍ରୁ, ଏସ୍ଏଚ୍ଜି ଗ୍ରୁପ୍ରେ ମିଶିଗନା 10,000 ଲୋନ୍ ଆଣିଗନା 5ଟା ମେସିନ୍ ଆଣିଲୁ। ଆଉ ଯେ 10ଟା 8 10ଟା ଲେଡ଼ିଜ୍କେ ବି ଶିଖା ହେଇଥିଲା। ମୁଁ ଶିଖେଇକିନା ବହୁତ ଖୁସି ହଉଛେ। ସେମାନେ ମୋର୍ ଦ୍ୱାରା ଉନ୍ନତି କଲେ ଆଉ ସେମାନେ ବହୁତ ଖୁସି ଅଛନ୍ ଆଉ ତାଙ୍କର ଫ୍ୟାମିଲିକେ ବହୁତ ଭଲସେ ସେମାନେ ପରିପୋଷଣ କରିପାରୁଛନ୍।
ତିନି ଗ୍ରୁପ୍ ଆମର ମା' ମାନେ ସବୁ ମିଶିକିରି, ମା ସନ୍ତୋଷୀ ପ୍ରଡ୍ୟୁସର ଗ୍ରୁପ୍, ଆମେ ତିନି ମା' ମାନେ ତିନି ଗ୍ରୁପ୍ର ସବୁ ମହିଳା ମିଶିକରି ଆମେ 36ଟା ମେମ୍ବର ଆମେ ନେଇକରି କାମ କରୁଛୁଁ। ଆମେ ତ ଏଇଟା ନିଜର ଗୋଡ଼ରେ ନିଜେ ଠିଆ ହେଇକରି ଯେନ୍ ଆମେ ସିଲେଇଛୁଁ, ଆମକୁ ବହୁତ ଖୁସି ଲାଗୁଛେ।
ସ୍ୱାମୀ ରୋଜଗାର ହରାଇବା ପରେ ଦୁଇ ପୁଅଙ୍କୁ ନେଇ ଚାରି ପ୍ରାଣୀ କୁଟୁମ୍ବ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ବାପ ଘରେ ଶିଖିଥିବା ସିଲେଇ କାମକୁ ରୋଜଗାରର ମାଧ୍ୟମ କରିଥିଲେ ସାହିନ ବେଗମ। 2016ରେ ସୁବର୍ଣ୍ଣପାଲିର ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଥିଲେ। ପ୍ରଥମେ 10,000 ଟଙ୍କାର ଋଣରେ ସିଲେଇ ମେସିନ୍ କିଣି ଆରମ୍ଭ କରିଥିଲେ ସିଲାଇ କାମ। କପଡ଼ା ସିଲାଇ କରି ରୋଜଗାର କରିବା ସହ ସମସ୍ତ ସଦସ୍ୟଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରାଇଛନ୍ତି। ତାଙ୍କ ପ୍ରଚେଷ୍ଟାରେ 30ରୁ ଅଧିକ ମହିଳା ସ୍କୁଲ ଓ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ତିଆରି ଓ ଅନ୍ୟାନ୍ୟ ଡ୍ରେସ୍ ତିଆରି କରି ବେଶ୍ ଦୁଇ ପଇସା ଉପାର୍ଜନ କରିଛନ୍ତି। ଏହା ସହ ପଡ଼ୋଶୀ କପାସିରା ଗାଁରେ ତାଲିମ କେନ୍ଦ୍ର ଖୋଲି କପଡ଼ା ସିଲେଇ ତାଲିମ ଦେଉଛନ୍ତି।
କରୋନା ଟାଇମ୍ରୁ ମୁଇଁ ଷ୍ଟାର୍ଟ କଲି ଜିନିଷଟା ଶିଖବାର୍ଟା। ଆଉ ଷ୍ଟାର୍ଟିଂରେ ଆମେ ମାସ୍କ ସିଲଉଥିଲୁ ସେ ଟାଇମ୍ରେ ତ। ତାର୍ପରେ ଧୀରେ ଧୀରେ ଉନ୍ନତି ହେଲା ସାର୍। ଆମେ ସ୍କୁଲ୍ର ୟୁନିଫର୍ମ, ଅଙ୍ଗନବାଡ଼ିର ୟୁନିଫର୍ମ, ମାନେ 8 9 କ୍ଲାସ୍ର ସବୁ ଧୀରେ ଧୀରେ ସିଲାନୁ। ଏତାର୍ ଦ୍ୱାରା ବହୁତ ଫାଇଦା ହେଲା ସାର୍, ବହୁତ ଉନ୍ନତି। ମାନେ ମୁଇଁ ନିଜେ ପଢ଼ୁଛେଁ, ନିଜର୍ ଖର୍ଚ୍ଚା ନିଜେ ଉଠେଇ ପାରୁଛେଁ ଆଉ ନିଜର୍ ଫ୍ୟାମିଲିକେ ବି ସପୋର୍ଟ କରିପାରୁଛେଁ।
ତିନି ଗ୍ରୁପ୍ ମିଶିକିରି ସମ୍ବଲପୁରୀ କୁର୍ତ୍ତୀ ତିଆରି କରୁଛନ୍ ଆଉ ଅଙ୍ଗନବାଡ଼ି ଛୁଆମାନଙ୍କର ୟୁନିଫର୍ମ ତିଆରି କରୁଛନ୍, ହାଇସ୍କୁଲର ୟୁନିଫର୍ମ ତିଆରି କରୁଛନ୍, ପ୍ରାଇମେରୀ ସ୍କୁଲର ୟୁନିଫର୍ମ ତିଆରି କରୁଛନ୍। ତ ୟୁନିଫର୍ମ ତିଆରି କରିକିରି ସେମାନେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ପୋଷଣ କରିପାରୁଛନ୍, ବହୁତ ଆଗକେ ଗତି କରିଛନ୍।
ସରକାରୀ ସ୍ତରରେ ତାଲିମ କେନ୍ଦ୍ର ପାଇଁ ଘରଟିଏ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଲେ ଆହୁରି ଆଗକୁ ବଢ଼ିପାରନ୍ତେ କସୁର ବେଗମଙ୍କ ସହିତ ଅନେକ ମହିଳା। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।